ନମସ୍କାର, ମୁଁ ଡକ୍ଟର ଲୁସି ପ୍ରିୟଦର୍ଶିନୀ ନାୟକ, କିସ୍ ମାନିତ ବିଶ୍ୱବିଦ୍ୟାଳୟର ଓଡ଼ିଆ ବିଭାଗର ଅଧ୍ୟାପିକା। ଆଜି ଏ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ପିଲାମାନଙ୍କୁ ପାଠ୍ୟକ୍ରମ ବିଷୟରେ ଆଗେଇ ନେବା ପାଇଁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ପିଲାମାନେ, ଆମେମାନେ +3 ସେକେଣ୍ଡ ଇୟର୍ର କିଛି ପାଠ ବିଷୟରେ ଜାଣିବା। ଆଜି ଜାଣିବା ଭାଷାର ଉତ୍ପତ୍ତି, ସଂଜ୍ଞା ଏବଂ ସ୍ୱରୂପ। ଭାଷା କେଉଁଠାରୁ ଉତ୍ପତ୍ତି ହେଇଛି, କିପରି ଭାବରେ ଏହାର ବିକାଶ ଧାରା ଘଟିଛି, କିପରି ଏହାର ସ୍ୱରୂପ କ'ଣ, ଏ ବିଷୟରେ ଆମେ ଅବଗତ ହେବା। ଭାଷା କହିଲେ ଆମେ କ'ଣ ବୁଝୁ? ମୁଖ ନିଃସୃତ ବାଣୀ ହିଁ ଭାଷା ମନୁଷ୍ୟର। କିନ୍ତୁ ଅନ୍ୟମାନଙ୍କର ଭାଷା ମଧ୍ୟ ଅଛି, ଯଥା ଜୀବଜନ୍ତୁମାନଙ୍କର, ସେମାନେ ହିଁ ବୁଝନ୍ତି, କିନ୍ତୁ ଆମେମାନେ ବୁଝିପାରିବା ନାହିଁ। ସେଥିପାଇଁ ମନୁଷ୍ୟ ଧୀଶକ୍ତି ସମ୍ପନ୍ନ ହେଇପାରିଛି। ଭାଷା ହେଉଛି ମାନବ ଜାତିର ଏକ ବିଶିଷ୍ଟ ଉଦ୍ଭାବନ। ବ୍ୟାପକ ଚିନ୍ତାଶକ୍ତିର ଅଧିକାରୀ ହେବା ଫଳରେ ମାନବ ଏହି ଭାଷାର ଆବିଷ୍କାର କରିପାରିଛି। ଚିନ୍ତାଶକ୍ତି ଓ ଭାଷା ତାର ଦୁଇଟି ମୌଳିକ ଜ୍ଞାନ ସମ୍ପଦକୁ, ଯାହାକୁ ତାହା ଅନ୍ୟ ପ୍ରାଣୀମାନଙ୍କ ଠାରୁ ଭିନ୍ନ ଭାବରେ ରଖିଥାଏ। ଭାଷା ଶବ୍ଦର ବ୍ୟୁତ୍ପତ୍ତିଗତ ଅର୍ଥ କ'ଣ? ସଂସ୍କୃତ ଭାଷ ଧାତୁରେ ଆ ପ୍ରତ୍ୟୟଯୁକ୍ତ ହେଲେ ଭାଷା ଶବ୍ଦର ଉତ୍ପତ୍ତି ହେଇଛି, ଯାହାର ଅର୍ଥ ହେଉଛି ବ୍ୟକ୍ତବାଣୀ। ଭାଷ୍ୟତେ ବ୍ୟକ୍ତଂ ବାଗ୍ରୂପେଣ ଅଭିବ୍ୟକ୍ତତେ ଇତି ଭାଷ। ଅର୍ଥାତ୍ ବ୍ୟକ୍ତବାଣୀ ବା ବାକ୍ ରୂପରେ ଯାହାର ଅଭିବ୍ୟକ୍ତି ଘଟିଥାଏ, ତାହାକୁ ଭାଷା କୁହାଯାଏ। ଏହାର ସାଙ୍କେତିକ ରୂପ ମଧ୍ୟ ଅଛି, ଆମେ ପିଲେ ପଛରେ ଜାଣିବା। ଏହି ସଂଜ୍ଞାରେ ଭାଷାର ଚାରୋଟି ଲକ୍ଷଣ ସ୍ପଷ୍ଟ କରାଯାଇଛି, ଯଥା ବାକ୍କୁ ସ୍ଫୁଟ କରିବା, ଭାବକୁ ଅଭିବ୍ୟକ୍ତ କରିବା, ବାକ୍ଯନ୍ତ୍ରରୁ ଉଚ୍ଚାରିତ ଧ୍ୱନି ସମୂହ ଓ ଏଗୁଡ଼ିକର ସାଙ୍କେତିକତା ପ୍ରଦାନ କରିବା। ଏଇ ଭାଷାର ପରିଭାଷା କ'ଣ? ଭାଷା ଶବ୍ଦର ପ୍ରତିଶବ୍ଦ ହେଉଛି ଲୋଗୋସ୍। ଏହାର ଇଂରାଜୀ ପ୍ରତିଶବ୍ଦ ହେଉଛି ଲାଙ୍ଗୁଏଜ। ଗ୍ରୀକ୍ ଲୋକ ଶବ୍ଦର ଲୋଗୋସ୍ ଶବ୍ଦରୁ ଆସିଛି। ଏହାର ଅର୍ଥ ହେଉଛି ଚିନ୍ତାଶକ୍ତି ବା ଜ୍ଞାନ। ତେଣୁ ଭାଷାର ମନୁଷ୍ୟର ଚିନ୍ତାଶକ୍ତି ଓ ଜ୍ଞାନ ସହିତ ସମ୍ପର୍କିତ ବହୁ ତଥ୍ୟ ଏହା ପ୍ରାଚୀନ କାଳରୁ ଗ୍ରୀସର ଦାର୍ଶନିକମାନେ ଏବଂ ଭାଷା ବିଜ୍ଞାନୀମାନେ ଏହା ପ୍ରମାଣିତ କରିପାରିଛନ୍ତି। ମନୁଷ୍ୟର ମୌଳିକ ଚିନ୍ତନ, ବିକଶିତ ଜ୍ଞାନର ପରିପ୍ରକାଶ ଲାଗି ଭାଷା ହିଁ ହେଉଛି ଶ୍ରେଷ୍ଠ ମାଧ୍ୟମ। ଇଂରାଜୀ ଶବ୍ଦ ଲାଙ୍ଗୁଏଜ ଲାଟିନ୍ ଶବ୍ଦ ଲିଙ୍ଗୁଆରୁ ଆସିଅଛି ବା ଉତ୍ପତ୍ତି ହୋଇଛି। ଏହାର ଅର୍ଥ ହେଉଛି ଜିହ୍ୱା। ଜିହ୍ୱା ହେଉଛି ଧ୍ୱନି ଉତ୍ପାଦନକ୍ଷମ ମନୁଷ୍ୟର ବାଗ୍ଯନ୍ତ୍ରର ଶ୍ରେଷ୍ଠ ଅଂଶ। ତେଣୁ ମନୁଷ୍ୟ ଲିଙ୍ଗୁଆ ଦ୍ୱାରା ବା ଜିହ୍ୱା ଦ୍ୱାରା ଭାଷା କହିପାରେ। ତେଣୁ ଲାଙ୍ଗୁଏଜ ଶବ୍ଦରୁ ସୂଚିତ କରିଥାଏ ଯେ ଭାଷା ସୃଷ୍ଟି ମୂଳରେ ମନୁଷ୍ୟର ବାଗ୍ଯନ୍ତ୍ରର ପ୍ରଧାନ ଭୂମିକା ରହିଅଛି। ଏଇଭଳି ଭାବରେ ଆମେ ଦେଖିବା ପାଇଁ ଗଲେ ଆମେ ଜାଣିବା ଯେ ଭାଷା ସୃଷ୍ଟିର ବକ୍ତାର ଚିନ୍ତା କେନ୍ଦ୍ର, ଧ୍ୱନି ଓ ଶ୍ରୋତାର ଚିନ୍ତା କେନ୍ଦ୍ରର ଭୂମିକା ରହିଛି। ଗୋଟେ ପଟରେ ଅଛି ବକ୍ତା ପକ୍ଷ, ଅନ୍ୟ ଗୋଟେ ପଟେ ଅଛି ଶ୍ରୋତା ପକ୍ଷ। ଯେମିତି ଟେଲିଫୋନରେ ଆମେ ଜଣେ କଥା ହେଲେ ଅନ୍ୟ ଜଣେ ତାକୁ ଯଦି ରିସିଭ୍ ନ କରୁଛି, ତାହେଲେ ସେ କଥା ହେବାର କିଛି ମୂଲ୍ୟ ନଥାଏ। ସେଇଭଳି ଯଦି ବକ୍ତା ପକ୍ଷ କହିଚାଲେ, ଶ୍ରୋତା ପକ୍ଷ ତାକୁ ନ ଶୁଣେ ବା ତାକୁ ଉପଲବ୍ଧି ନ କରେ ଏବଂ ତାର ଉତ୍ତର ନ ଦିଏ, ତାହେଲେ ବକ୍ତା ପକ୍ଷ କହିବାର କୌଣସି ମୂଲ୍ୟ ନଥାଏ। ବକ୍ତା ପକ୍ଷ ପାଇଁ କ'ଣ ଆବଶ୍ୟକତା ରହିଛି ନା ଚେତନା, ଭାଷା ଚୟନ, ଶବ୍ଦ ଚୟନ, ଏସବୁ ଅଛି ବକ୍ତା ପକ୍ଷର ନିହାତି ଆବଶ୍ୟକତା।
ଆଉ ଅଛି କ'ଣ ନା ରୂପ ରଚନା ଏବଂ ବାକ୍ୟ ରଚନା। ଏସବୁ ହେଉଛି ବକ୍ତା ପକ୍ଷର ଆଲୋଚ୍ୟ ବିଷୟ। ଏସବୁ ଯଦି ନ ଉପାଦାନ ଗୁଡ଼ିକ ନ ରହିବ, ତାହେଲେ ଆମେମାନେ ବକ୍ତା ପକ୍ଷର କୌଣସି କଥାକୁ ଗ୍ରହଣ କରିପାରିବା ନାହିଁ। ସେଇଭଳି ଶ୍ରୋତା ପକ୍ଷ ଧ୍ୱନି ଶ୍ରବଣ, ବାକ୍ୟ ଗ୍ରହଣ, ଅର୍ଥ ଗ୍ରହଣ, ବାକ୍ୟ ତଥା ରୂପ ବିଶ୍ଳେଷଣ, ଏସବୁ ଗୁଡ଼ିକ ହେଉଛି ଶ୍ରୋତା ପକ୍ଷର କାର୍ଯ୍ୟକାରିତା। ଏସବୁ ହେଉଛି ଶ୍ରୋତା ପକ୍ଷର କାର୍ଯ୍ୟକାରିତାର ବିଭିନ୍ନ ମାଧ୍ୟମ। ଏହାଦ୍ୱାରା କ'ଣ ହୁଏ ନା କାର୍ଯ୍ୟ ଶ୍ରୋତା ପକ୍ଷ ଶୁଣିପାରେ ଏବଂ ଭାଷାକୁ ଅନ୍ୟ ଆଗରେ ପରିପ୍ରକାଶ କରିପାରେ। ଭାଷା ସୃଷ୍ଟିରେ ବାଗ୍ଯନ୍ତ୍ର ଅପରିହାର୍ଯ୍ୟ ଏକ ଅଙ୍ଗ। ଏଥିରେ କ'ଣ କ'ଣ ଆବଶ୍ୟକତା ଅଛି ନା ଶ୍ରବଣେନ୍ଦ୍ରିୟ ଗ୍ରାହ୍ୟ, ଦର୍ଶନେନ୍ଦ୍ରିୟ ଦ୍ୱାରା, ସ୍ପର୍ଶେନ୍ଦ୍ରିୟ ଦ୍ୱାରା ଏବଂ ବୁଦ୍ଧିଗ୍ରାହ୍ୟ। ଏହାଦ୍ୱାରା ମନୁଷ୍ୟ ଭାଷା କହିପାରେ, ଶୁଣିପାରେ, ଅନୁଭବ କରିପାରେ, ତେଣୁ ଭାଷା ପରିପ୍ରକାଶ ମଧ୍ୟ କରିପାରେ। ଭାଷା ଗୋଟିଏ ଶବ୍ଦ, ତାର ବ୍ୟାପକ ସୃଷ୍ଟି ଅଛି ବା ନିର୍ଦ୍ଦିଷ୍ଟ ଅର୍ଥ ମଧ୍ୟ ଅଛି। ଏହା କିପରି ଭାବରେ ହୁଏ ନା ଭାବ ବିନିମୟ ଦ୍ୱାରା ଏହା ହେଇପାରେ। କିପରି ଭାବରେ? ଆଗେ ଯେତେବେଳେ ଲୋକମାନେ ଭାଷା କହୁନଥିଲେ, ବହୁ ବର୍ଷ ପୂର୍ବରୁ ଠାର ମାଧ୍ୟମରେ ଭାଷା କହୁଥିଲେ। କିନ୍ତୁ ଆଧୁନିକ ଯୁଗରେ ଯୁଗ ପରିବର୍ତ୍ତନ ହେଲାରୁ ଭାଷା ଆମର କ'ଣ ହେଇଛି ନା କଥିତ ଭାଷା ରୂପରେ ପରିପ୍ରକାଶ ପାଇଛି। ଏଇ କଥିତ ଭାଷାର ଏହା ହେଉଛି ସମାଜର, ସମାଜ ଦ୍ୱାରା ଏବଂ ସମାଜ ପାଇଁ। ସମାଜ ପାଇଁ କିପରି ଭାବରେ ନା ଯଦି ମନୁଷ୍ୟ ସମାଜ ଗଠନ କରିବା ପରେ ହିଁ ଅନ୍ୟ ବ୍ୟକ୍ତି ଏବଂ ବ୍ୟକ୍ତି ସମୂହ ପାଖରେ ନିଜର ଭାବ ପରିପ୍ରକାଶ କରିବା ପାଇଁ ବ୍ୟାକୁଳ ହେଲା, ତାହେଲେ ସମାଜ ଗଠିତ ହେବାର ସାର୍ଥକତା ରହିଛି। ନିର୍ଦ୍ଦିଷ୍ଟ ସ୍ଥାନର, ନିର୍ଦ୍ଦିଷ୍ଟ ସମାଜର ବ୍ୟକ୍ତିମାନେ ଯେଉଁ ଭାଷା ସୃଷ୍ଟି କଲେ, ତାହା ହିଁ ହେଉଛି ସମାଜର ଭାଷା ଭାବରେ ହିଁ ପ୍ରଚଳିତ। ତେଣୁକରି ସମାଜରେ ଯେଉଁ ଭାଷା ପ୍ରଚଳିତ ହେଉଛି, ତାକୁ ହିଁ ଆମେ କହୁଛେ ମନୁଷ୍ୟର ଭାଷା। ବିଶିଷ୍ଟ ଭାଷାବିତ୍ ମାନେ ଭାଷାର ସଂଜ୍ଞା ନିରୂପଣ କରିଛନ୍ତି। ଆମେ ଯଦି ଏନସାଇକ୍ଲୋପିଡ଼ିଆ ବ୍ରିଟାନିକାକୁ ଦେଖିବା, ତାହେଲେ କ'ଣ ଲେଖା ହେଇଛି ସେଥିରେ ଭାଷା ବିଷୟରେ ନା "Language may be defined as an arbitrary system of vocal symbols by means of which human beings as members of a social group of and participants in culture interacted and communicates." Aristotle କ'ଣ କହୁଛନ୍ତି ନା speech is the representation of experience of the mind. ତ ହେନେରୀ ସୁଇଟ୍ସଙ୍କ ମତରେ language may be defined as the expression of ideas. ତେଣୁକରି ଆମେ ଯଦି ଓଡ଼ିଆର ପାଣିନିଙ୍କର ଦେଖିବା, ଭାଷ ବ୍ୟକ୍ତାୟଂ ବାଚି। ପତଞ୍ଜଳିଙ୍କ ମତରେ ବ୍ୟକ୍ତା ବାଚି ବର୍ଣ୍ଣା ଯେଷାଂ ତେ ଇମେ ବ୍ୟକ୍ତବାଚ। ଗୋଲକ ବିହାରୀ ଧଳଙ୍କ ମତରେ ଭାଷା ମନୁଷ୍ୟର ମୁଖ ନିଃସୃତ ଧ୍ୱନିମାନଙ୍କର ଏକ ନିୟମାବଦ୍ଧ ପଦ୍ଧତି, ଯାହା ସାହାଯ୍ୟରେ ଏକ ଭାଷା ସମୁଦାୟ ଅନ୍ତର୍ଗତ ସମସ୍ତ ବ୍ୟକ୍ତି ଆପଣା ଆପଣା ମଧ୍ୟରେ ବାର୍ତ୍ତା ବିନିମୟ କରି ସାମାଜିକ ଜୀବନଯାପନ କରନ୍ତି। ଭାଷା କେତେକ ଧ୍ୱନି ପରମ୍ପରା ବ୍ୟତିରେକେ ଅନ୍ୟ କିଛି ନୁହେଁ। ଏହି ଧ୍ୱନିମାନଙ୍କର ସୃଷ୍ଟି ପାଇଁ ବାଗ୍ଯନ୍ତ୍ରର ବିଭିନ୍ନ ଅଂଶ ନାନା ଭାବରେ ବ୍ୟବହୃତ ହୋଇଥାଏ। ଭାଷାର ସ୍ୱରୂପ କ'ଣ? ଭାଷାର ସ୍ୱରୂପକୁ ଆଲୋଚନା କଲାବେଳେ ଏହା ଚାରୋଟି ଦିଗ ପ୍ରତି ଦୃଷ୍ଟି ଦେବାକୁ ହୁଏ। ପ୍ରଥମଟା ହେଉଛି ବିଭିନ୍ନ ଲକ୍ଷଣ, ଦ୍ୱିତୀୟଟି ହେଉଛି ବିଭିନ୍ନ ପ୍ରବୃତ୍ତି, ତୃତୀୟଟି ହେଉଛି ବିଭିନ୍ନ ସ୍ୱରୂପ, ଚତୁର୍ଥଟି ହେଉଛି ବିଭିନ୍ନ ଶ୍ରେଣୀ ବା ବିଭାଗ। ବିଭିନ୍ନ ଲକ୍ଷଣ, ଏଇ ଲକ୍ଷଣମାନଙ୍କ ଭିତରେ ଆମେ କ'ଣ କରିବା ନା ଦେଖିବା ଯେ ପ୍ରେରଣ ବା ଗ୍ରହଣର ପାରସ୍ପରିକ ପରିବର୍ତ୍ତନୀୟତା ଅଛି, ବିଶେଷୀକରଣ ଅଛି, ବିଦ୍ୟମାନତା ଅଛି, ଯାଦୃଚ୍ଛିକତା ଅଛି। ଏଇ ଯାଦୃଚ୍ଛିକତା ଏସବୁକୁ ଆମେ ଯଦି ଆଲୋଚନା କରିବା, ତାହେଲେ ଆହୁରି ମଧ୍ୟ ଭାଷା ବିଷୟରେ ଅନେକ କିଛି ଜ୍ଞାନ ଆହରଣ କରିପାରିବା। ଦ୍ୱୈତତା ମଧ୍ୟ ଅଛି ଏବଂ ଉତ୍ପାଦନ କ୍ଷମତା ମଧ୍ୟ ଅଛି, ସାଂସ୍କୃତିକ ସମ୍ପ୍ରେକ୍ଷଣ ବା ପ୍ରବାହନ ଅଛି। ଏସବୁକୁ ଆଲୋଚନା କଲେ ଭାଷାର ସ୍ୱରୂପ ବିସ୍ତୃତ ଭାବରେ ଆମେ ଅଲଗା କ୍ଲାସରେ ଆଲୋଚନା କରିବା। ପିଲାମାନେ, ଆମେମାନେ ଜାଣି ରଖିଲେ ଯେ ଭାଷାର ସଂଜ୍ଞା କ'ଣ ଏବଂ ସ୍ୱରୂପ କ'ଣ। ଏବଂ ତୁମକୁ ଯଦି ସମୟ ମିଳେ, ମୁଁ ଅନ୍ୟ ଏକ ଭିଡ଼ିଓ ମାଧ୍ୟମରେ ସ୍ୱରୂପକୁ ବିଶ୍ଳେଷଣ ଭାବରେ ବିଶ୍ଳେଷଣ କରିବି ଏବଂ ରହୁଛି, ନମସ୍କାର।